ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ପେଜ୍କୁ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରିନିଅନ୍ତୁ, କାହିଁକିନା ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏନ୍ସିଇଆର୍ଟିର ସମସ୍ତ କ୍ଲାସ୍ ଅପଲୋଡ଼ କରୁଅଛୁ। ତ ଯାହାକି ଆପଣମାନଙ୍କ ପାଇଁ ଯେଉଁ ଆଗତ ଜେଟିଏସ୍ ହେଉ, ଏସ୍ଏସ୍ଡି ହେଉ, ଆର୍ଏସ୍ଟି, ଏଲ୍ଟିଆର୍ ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏନ୍ସିଇଆର୍ଟି ବୁକ୍କୁ ଫଲୋ କଲେ ହିଁ ଆପଣମାନେ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ତେଣୁ ଆପଣମାନଙ୍କୁ ସବିନୟ ଅନୁରୋଧ ଯେ ଆପଣମାନେ ଯାହା ବି ସବୁ କ୍ଲାସ୍ କରୁଛନ୍ତି, ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ବହୁତ ଗୁଡ଼ିଏ କଥା ଶିଖିବାର ସୁଯୋଗ ମଧ୍ୟ ପାଆନ୍ତୁ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଅଛେ କ୍ଲାସ୍ 6 ଏନ୍ସିଇଆର୍ଟି ହିଷ୍ଟ୍ରି ବୁକ୍ର ପାରସ୍ୟ ଆଉ ଗ୍ରୀସ୍ ଆକ୍ରମଣ ବିଷୟଟିକୁ। ଏହାକୁ ଆପଣମାନେ ଦେଖନ୍ତୁ। ତ ଅତୀତରେ ଭାରତକୁ ସୁନାର ଦେଶ ବୋଲି କୁହାଯାଉଥିଲା। ଏହା ବିପୁଳ ଧନ ସମ୍ପତ୍ତିରେ ମଧ୍ୟ ପରିପୂର୍ଣ୍ଣ ଥିଲା। ଏହି ଧନ ସମ୍ପତ୍ତି ପାଇବା ଏବଂ ନିଜ ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ କେତେକ ବୈଦେଶିକ ଶକ୍ତି ଭାରତକୁ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପାର୍ସିକ ଆଉ ଗ୍ରୀକମାନେ। ତ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପାର୍ସିକ କେଉଁଭଳି ଭାବରେ ଆମକୁ ଆକ୍ରମଣ କରିଥିଲେ, ତ ପ୍ରଥମେ ଆମେ ପାର୍ସିକମାନଙ୍କୁ ନକ୍ସାରେ ଖୋଜିବାକୁ ଚେଷ୍ଟା କରିବା। ତ ଆପଣ ଦେଖନ୍ତୁ, ଏହିଠାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପାରସ୍ୟ, ଯେଉଁଟାକି ବର୍ତ୍ତମାନର ଇରାନ, ଏବଂ ଏହି ପାରସ୍ୟ ଆମ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରଥମ ଭାଗରେ ମଧ୍ୟ ଏସିଆର ପାରସ୍ୟ ଦେଶରେ, ପାରସ୍ୟ ଦେଶ କାହାକୁ କହିବା ନା ଯେଉଁଟା ବର୍ତ୍ତମାନର ଇରାନ, ଏକ ବିଶାଳ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଏହି ଦେଶ ଆକାମେନିଡ୍ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଆଉ ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ୍, ଯିଏକି ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନ ଭାରକୁ ମଧ୍ୟ ଗ୍ରହଣ କରିଥିଲେ। ଧନ ଲୋଭରେ ଆକର୍ଷିତ ହୋଇ ସେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ ମଧ୍ୟ କରିଥିଲେ ଏବଂ ସେହି ଅଞ୍ଚଳରେ ସେ ସମୟରେ କୌଣସି ଶକ୍ତିଶାଳୀ ଶାସକ ନଥିବାରୁ ଡେରାୟସ୍ ସେଠାରେ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ ଓ ସିନ୍ଧୁ ନଦୀର ପଶ୍ଚିମାଞ୍ଚଳକୁ ଦଖଲ କରି ପାରସ୍ୟର ଅନ୍ତର୍ଭୁକ୍ତ କରାଇଥିଲେ। ତ ପାରସ୍ୟ ଅଧିକୃତ ଭାରତୀୟ ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଆଉ ଜନବହୁଳ ମଧ୍ୟ ଥିଲା। ତ ସିଏ ସେ ସମୟରେ ଯେଉଁ ଅଞ୍ଚଳଟା ପାଇଥିଲା ଭାରତର, ମାନେ ଗିଫ୍ଟ ଆକାରରେ ପାଇଥିଲା କହିବାକୁ ଗଲେ ଅତୁଳନୀୟ ହେବ। କାହିଁକି ନା ସେହି ସମୟରେ ସେଠାରେ କୌଣସି ଶାସକ ସେତେ ଷ୍ଟ୍ରଙ୍ଗ ନଥିଲେ, ତାକୁ ମାଗଣାରେ ମିଳିଥିଲା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ପାରସ୍ୟର ଯେଉଁ ରାଜାମାନେ ଥିଲେ, ଏହି ଅଞ୍ଚଳରୁ ପ୍ରଚୁର କର ମଧ୍ୟ ଆଦାୟ କରୁଥିଲେ। ଆଲେକ୍ଶଜାଣ୍ଡାର ପାରସ୍ୟ ଆକ୍ରମଣ କଲା ପର୍ଯ୍ୟନ୍ତ ଏ ଅଞ୍ଚଳ ପାରସ୍ୟ ରାଜାମାନଙ୍କର ଅଧୀନରେ ଥିଲା। ଆଉ ଡେରାୟସଙ୍କ ପରେ ରାଜା ଜେରକ୍ସ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତି ଦେଇ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା ମଧ୍ୟ କରିଥିଲେ। ତ ଯେତେବେଳେ ଦେଖିଲେ ଯେ ପାରସ୍ୟର ସୈନ୍ୟମାନେ ମାନେ ଆଲେକ୍ଜାଣ୍ଡାରଙ୍କ ସୈନ୍ୟକୁ ଅକ୍ତିଆର କରିପାରିବେ ନାହିଁ, ତ ସେହି ସମୟରେ ସେମାନେ କ'ଣ କରିଥିଲେ? ଗୋଟେ ବୁଦ୍ଧି ପାଞ୍ଚିଥିଲେ ଏବଂ ସେମାନେ ସେହି ସମୟରେ ଭାରତୀୟମାନଙ୍କୁ ଏ ଯେଉଁ ପାରସ୍ୟର ସୈନ୍ୟବାହିନୀରେ ନିଯୁକ୍ତି ଦେଇଥିଲେ ଏବଂ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ମଧ୍ୟ ଘୋଷଣା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ପାର୍ସିକ ଆକ୍ରମଣର କ'ଣ ସବୁ ପ୍ରଭାବ ରହିଲା। ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ରହିଥିଲା। ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳ ଆଉ ସ୍ଥଳପଥରେ ବୃଦ୍ଧି ପାଇଥିଲା। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ପାରସ୍ୟମାନଙ୍କର ପ୍ରଭାବ ଖୁବ୍ ଅଧିକ ମଧ୍ୟ ଥିଲା। ପାରସ୍ୟବାସୀମାନଙ୍କ ଠାରୁ ଭାରତୀୟମାନେ ଏକ ନୂତନ ଲିପି ମଧ୍ୟ ଶିଖିଥିଲେ, ଯାହାର ନାମ ଥିଲା ଖରୋଷ୍ଟି। ତ ପିଲାମାନେ, ଯଦି ଆପଣମାନେ ବର୍ତ୍ତମାନ ନୋଟ୍ ଧରି ବସିଛନ୍ତି, ତ ଏଇଟାକୁ ଆପଣମାନେ ନୋଟ୍ କରିନିଅନ୍ତୁ। ତ ପାରସ୍ୟମାନଙ୍କ ଠାରୁ ଭାରତ ଗୋଟିଏ ନୂତନ ଭାଷା ଶିଖିଥିଲା, ସେ ଭାଷାଟିର ନାମ ହେଉଅଛି ଖରୋଷ୍ଟି। ଏହି ଅକ୍ଷର ଗୁଡ଼ିକ ଡାହାଣରୁ ବାମ ପାର୍ଶ୍ୱକୁ ଲେଖାଯାଏ। ଆଉ ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକଙ୍କ କେତେକ ଶିଳାଲିପି ଏହି ଖରୋଷ୍ଟି ଲିପିରେ ମଧ୍ୟ ଲେଖାଯାଇଅଛି। ତ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତମ୍ଭମାନଙ୍କରେ ପାରସ୍ୟ ସଭ୍ୟତାର ପ୍ରଭାବ ପଡ଼ିଥିବାର ଦେଖାଯାଏ। ଅଶୋକଙ୍କର ଅନୁଶାସନ ଗୁଡ଼ିକରେ ପାର୍ସିକ ଶବ୍ଦର ବ୍ୟବହାର ବହୁଳ ଭାବରେ ଦେଖିବାକୁ ମଧ୍ୟ ମିଳେ। ଅନୁମାନ କରାଯାଏ ଯେ ପାରସ୍ୟବାସୀଙ୍କ ଠାରୁ ଭାରତର ବିପୁଳ ଧନ ସମ୍ପତ୍ତି ବିଷୟରେ ସୂଚନା ପାଇ ଗ୍ରୀକମାନେ ପରିଶେଷରେ ଭାରତକୁ ଆକ୍ରମଣ କରିଥିଲେ। ତ ଯେଉଁ ଗ୍ରୀକମାନେ ଭାରତକୁ ଆକ୍ରମଣ କଲେ, ସେମାନେ କାହାଠାରୁ ସୂଚନା ପାଇଥିଲେ ନା ଏଇ ପାରସିକମାନଙ୍କ ଠାରୁ। ତ ବର୍ତ୍ତମାନ ଦେଖିବା ଯେ ଗ୍ରୀକମାନେ କେଉଁଭଳି ଭାବରେ ଆମକୁ ଆକ୍ରମଣ କରିଥିଲେ। ତ ଆଲେକ୍ଶଜାଣ୍ଡାର, ଯିଏକି ଖ୍ରୀଷ୍ଟପୂର୍ବ 556 ମସିହାରେ ଗ୍ରୀସର ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଯଦି ପରୀକ୍ଷାରେ ପଡ଼େ ଆଲେକ୍ଜାଣ୍ଡାରଙ୍କର ଜନ୍ମ କେଉଁଠାରେ ହୋଇଥିଲା, ତ ଆପଣମାନେ କ'ଣ ଲେଖିବେ? ଆଲେକ୍ଜାଣ୍ଡାରଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସର ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ହୋଇଥିଲା।
ଏବଂ ଆଲେକ୍ଜାଣ୍ଡାରଙ୍କର ପିତାଙ୍କର ନାମ ଥିଲା ଫିଲିପ୍, ଯିଏକି ମାସିଡୋନିଆ ରାଜ୍ୟର ରାଜା ଥିଲେ। ବାଲ୍ୟକାଳରେ ଆଲେକ୍ଜାଣ୍ଡାର ଗ୍ରୀକ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ମଧ୍ୟ ଶିକ୍ଷା କରିଥିଲେ। ପିତା ଫିଲିପଙ୍କ ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ଆଉ ସିଂହାସନ ଆରୋହଣ କରିବାର ଅଳ୍ପ ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର, ଆଫଗାନିସ୍ତାନ ଆଦି ଅଞ୍ଚଳ ସବୁ ଜୟ ମଧ୍ୟ କରିଥିଲେ। ଦେଖନ୍ତୁ, କେତେ ଛୋଟ ବୟସରୁ ସେ କେତେ ସବୁ ରାଜ୍ୟ ସବୁ ଜୟ କରିପାରିଥିଲେ ଏବଂ ତାଙ୍କର ବୀରତ୍ୱ ଆଉ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟ ବୀର ବୋଲି ମଧ୍ୟ କୁହାଯାଉଥିଲା। ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ସେ ଦେଖିଥିଲେ। ତ ଖ୍ରୀଷ୍ଟପୂର୍ବ 334 ମସିହାରେ ନିଜର 40,000 ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡାର ଏସିଆ ମାଇନର ଆକ୍ରମଣ କଲେ ଏବଂ ସେଠାରୁ ପାରସ୍ୟ ଅଭିମୁଖେ ଅଗ୍ରସର ହୋଇ ପାରସ୍ୟର ସେ ସମୟରେ ଯେଉଁ ସମ୍ରାଟ ଥିଲେ ତୃତୀୟ ଡେରାୟସ୍, ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଆଉ ଆଲେକ୍ଜାଣ୍ଡାର ସିରିଆ ଓ ମିଶରକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟମାନଙ୍କର ଅଧୀନରୁ ମିଶରକୁ ମୁକ୍ତି କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ନଗର ମଧ୍ୟ ସ୍ଥାପନ କରିଥିଲେ। ତ ପରୀକ୍ଷାରେ ପଡ଼ିପାରେ ଯେ ପାରସ୍ୟମାନଙ୍କ ଅଧୀନରୁ ଡ୍ୟାସ୍କୁ ମୁକ୍ତି କରି ଆଲେକ୍ଜାଣ୍ଡାର ସେହି ସ୍ଥାନରେ ଗୋଟିଏ ନଗର ସ୍ଥାପନ କରିଥିଲେ ଏବଂ ସେହି ନଗରଟିର ନାମ ରଖିଥିଲେ ଆଲେକ୍ଜାଣ୍ଡ୍ରିଆ। ତ ଆପଣମାନେ କ'ଣ କହିବେ ନା ମିଶରକୁ। ତ ଯଦି ବର୍ତ୍ତମାନ ଆମେ ଦେଖିବା ଯେ ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡାର ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କଲେ। ସେ ଖାଇବର ଗିରିପଥ ଦେଇ ଭାରତ ମଧ୍ୟକୁ ପ୍ରବେଶ କଲେ ଏବଂ ଉତ୍ତର ପଶ୍ଚିମାଞ୍ଚଳର ସୀମାନ୍ତ ପ୍ରଦେଶଗୁଡ଼ିକୁ ସେ ମଧ୍ୟ ଆକ୍ରମଣ କରିଥିଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମରେ ଗାନ୍ଧାର, କାମ୍ବୋଜ ଏଇଭଳି ଅନେକ ଛୋଟ ଛୋଟ ରାଜ୍ୟ ସବୁ ଗଢ଼ି ଉଠିଥିଲା। ଏହି ରାଜ୍ୟମାନଙ୍କ ମଧ୍ୟରେ ସେତେ ଏକତା ମଧ୍ୟ ନଥିଲା, କାହିଁକିନା ସେମାନେ ଅନବରତ କଳହରେ ଲିପ୍ତ ରହୁଥିଲେ। ଆଉ ସିନ୍ଧୁ ଆଉ ବିତସ୍ତା ନଦୀ ମଧ୍ୟରେ ଥିବା ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ ମଧ୍ୟ ଥିଲା। ତ ଏହି ପ୍ରଶ୍ନଟି ପ୍ରାୟ ଟାଇମ୍ ପରୀକ୍ଷାରେ ମଧ୍ୟ ପଚାରୁଅଛି ଯେ ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ତ କ'ଣ ଥିଲା ନା ତକ୍ଷଶିଳା। ଏହି ନଦୀର ଅପର ପାର୍ଶ୍ୱରେ ଗୋଟିଏ ରାଜ୍ୟରେ ପୌରବ ବଂଶ ରାଜତ୍ୱ କରୁଥିଲେ। ଏହି ରାଜ୍ୟର ନାମ କିମ୍ବା ରାଜଧାନୀ ଏପର୍ଯ୍ୟନ୍ତ ଜଣା ନାହିଁ। ଭାରତର ଉତ୍ତର ପଶ୍ଚିମରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ କେତେକ ରାଜ୍ୟ ଆଲେକ୍ଜାଣ୍ଡାରଙ୍କର ବଶତା ସ୍ୱୀକାର କରିଥିଲେ। ତକ୍ଷଶିଳାର ରାଜା ଅମ୍ବି ମଧ୍ୟ ଆଲେକ୍ଜାଣ୍ଡାରଙ୍କୁ ପ୍ରତିରୋଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। କାହିଁକିନା ଏତେ ବଡ଼, ଏତେ ବିଶାଳ ସୈନ୍ୟଙ୍କୁ ଧରି ସେ ଆକ୍ରମଣ କରିବାକୁ ଯାଉଥିଲେ, ଯେକୌଣସି ରାଜା ବି ଦେଖୁଥିଲେ ତାଙ୍କୁ ଭୟଭୀତ ହେଇଯାଉଥିଲେ ଏବଂ ତାଙ୍କର ବଶତା ମଧ୍ୟ ସ୍ୱୀକାର କରୁଥିଲେ। କିନ୍ତୁ ସେହି ସମୟରେ ପୌରବ ରାଜ୍ୟର ରାଜା ପୁରୁ, ପୌରବ ରାଜ୍ୟ ଯେଉଁଟାକି ଗୋଟେ ଛୋଟିଆ ରାଜ୍ୟଟି, ଏବଂ ସେହି ରାଜ୍ୟର ରାଜା ପୁରୁ କିନ୍ତୁ ଆଲେକ୍ଜାଣ୍ଡାରଙ୍କ ଗତିପଥରେ ପ୍ରତିବନ୍ଧକ ହୋଇଥିଲେ। ଫଳରେ ପୁରୁଙ୍କର ସୈନ୍ୟ ଏବଂ ଆଲେକ୍ଜାଣ୍ଡାରଙ୍କର ସୈନ୍ୟମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହାକୁ ହାଇଦାସ୍ପେସ୍ ଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ତ ପରୀକ୍ଷାରେ ପଡ଼ିବ, ହାଇଦାସ୍ପେସ୍ ଯୁଦ୍ଧ କେଉଁ ଦୁଇ ମହାରଥୀଙ୍କ ମଧ୍ୟରେ ସଂଗଠିତ ହୋଇଥିଲା? ତ ଆପଣମାନେ କ'ଣ କହିବେ ନା ଆଲେକ୍ଜାଣ୍ଡାର ଏବଂ ପୁରୁଙ୍କ ମଧ୍ୟରେ। ତ ଏହି ଯୁଦ୍ଧରେ ଆଲେକ୍ଜାଣ୍ଡାର ବିଜୟୀ ହୋଇଥିଲେ। ସେ ଛଳନାର ସହିତ ବିଜୟୀ ହୋଇଥିଲେ। ଆପଣମାନେ ଯଦି ଏହି ବିଷୟଟିକୁ ବା ଏହି ଗପଟିକୁ ଜାଣିଛନ୍ତି, ତ ନିଶ୍ଚିତ ରୂପେ ଆପଣମାନେ ବୁଝିସାରିଥିବେ। ସେ ଛଳନା କରିକି ପୁରୁଙ୍କ ଠାରୁ ଜିତିଥିଲେ ଏବଂ ଯେତେବେଳେ ଗୁରୁତର ଭାବରେ ଆହତ ହୋଇ ପୁରୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧରେ ଲଢ଼ିଥିଲେ ଏବଂ ଶେଷରେ ବନ୍ଦୀ ମଧ୍ୟ ହୋଇଥିଲେ। ସମ୍ମୁଖରେ ବନ୍ଦୀ ପୁରୁଙ୍କୁ ଯେତେବେଳେ ଆଲେକ୍ଜାଣ୍ଡାର ପ୍ରଶ୍ନ କଲେ ଯେ ମହାରାଜ, କୁହନ୍ତୁ, ଆପଣ ଆମ୍ଭଠାରୁ କେଉଁଭଳି ଭାବରେ ବ୍ୟବହାର ଆଶା କରନ୍ତି? ତ ସେହି ସମୟରେ ନିର୍ଭୀକ ଭାବରେ ପୁରୁ ତାଙ୍କୁ ଉତ୍ତର ଦେଇଥିଲେ ଯେ ଜଣେ ରାଜା ଅନ୍ୟ ରାଜା ପ୍ରତି ଯେଉଁଭଳି ସମ୍ମାନ ପ୍ରଦର୍ଶନ କରେ, ମୁଁ ମଧ୍ୟ ଆପଣଙ୍କ ଠାରୁ ସେଇଭଳି ଭାବରେ ସମ୍ମାନ ପ୍ରଦର୍ଶନ ଆଶା କରୁଅଛି। ତ ଏଇଭଳି ଜଣେ ଭାରତୀୟ ରାଜାଙ୍କର ସାହସ ଓ ବୀରତ୍ୱ ଆଲେକ୍ଜାଣ୍ଡାରଙ୍କର ହୃଦୟକୁ ଜୟ କରିପାରିଥିଲା। ସେ କେବଳ ତାଙ୍କର ଜୀବନ ରକ୍ଷା କରିନଥିଲେ, ତାଙ୍କୁ ସସମ୍ମାନେ ତାଙ୍କର ରାଜ୍ୟ ଫେରାଇ ମଧ୍ୟ ଦେଇଥିଲେ। ସେଠାରୁ ଆଲେକ୍ଜାଣ୍ଡାର ପୂର୍ବ ଦିଗକୁ ଅଗ୍ରସର ହୋଇ ଆହୁରି ମଧ୍ୟ ରାଜ୍ୟ ଜୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ତାଙ୍କର ଯୁଦ୍ଧକ୍ଳାନ୍ତ ସୈନିକମାନେ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଏତଦ୍ ବ୍ୟତୀତ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ଗ୍ରୀକ୍ ସୈନ୍ୟମାନେ ସାହସ ମଧ୍ୟ କରିପାରିନଥିଲେ। ତେଣୁ ବାଧ୍ୟ ହୋଇ ଆଲେକ୍ଜାଣ୍ଡାର ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସମଗ୍ର ପୃଥିବୀକୁ ନିଜ ହାତ ମୁଠାକୁ ଆଣିବେ, ତ ସେହି ସ୍ୱପ୍ନକୁ ଛାଡ଼ି ଦେଇଥିଲେ ଏବଂ ନିଜ ଦେଶକୁ ମଧ୍ୟ ଫେରି ଯାଇଥିଲେ।
ସେ ସ୍ୱଦେଶ ଫେରିବା ବାଟରେ ବାବିଲୋନଠାରେ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଏବଂ କୁହାଯାଏ କୁଆଡ଼େ 323 ମସିହାରେ ମାତ୍ର 32 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆଲେକ୍ଜାଣ୍ଡାରଙ୍କର ଆକ୍ରମଣର କ'ଣ ସବୁ ପ୍ରଭାବ ରହିଲା, ଦେଖନ୍ତୁ, ଆଲେକ୍ଜାଣ୍ଡାରଙ୍କର ଆକ୍ରମଣର ଫଳାଫଳ ସୁଦୂର ପ୍ରସାରୀ ଥିଲା। ତାଙ୍କ ଆକ୍ରମଣ ଭାରତୀୟ ସମାଜକୁ ଗଭୀର ଭାବରେ ପ୍ରଭାବିତ ମଧ୍ୟ କରିଥିଲା। ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଭାରତରେ ରାଜନୈତିକ ଏକତା ଆଣିବାରେ ସାହାଯ୍ୟ କରିଥିଲା। ତାଙ୍କ ପରେ ଭାରତରେ ଏକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ମଧ୍ୟ ଗଠନ ହେବାର ସମ୍ଭବ ହୋଇପାରିଥିଲା। ଏହି ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ ବ୍ୟବସାୟର ଗୋଟିଏ ଉତ୍ତମ ସଂଯମ ଘଟିଥିଲା ଏବଂ ପ୍ରସାର ମଧ୍ୟ ହୋଇଥିଲା। ଭାରତ ଓ ଗ୍ରୀକ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଉନ୍ନତ ହୋଇଥିଲା। ପୂର୍ବରୁ ଭାରତ ଆଉ ଗ୍ରୀସ୍ ମଧ୍ୟରେ ଏକମାତ୍ର ସ୍ଥଳପଥ ଥିଲା। ଏହି ଆକ୍ରମଣ ଫଳରେ ତିନୋଟି ସ୍ଥଳପଥ ଆଉ ଗୋଟିଏ ଜଳପଥ ମଧ୍ୟ ଆବିଷ୍କୃତ ହୋଇଥିଲା। ଦେଖନ୍ତୁ କେତେ ଇମ୍ପ୍ରୁଭ୍ ହେଲା। ତ ଭାରତ ଆଉ ଗ୍ରୀକ କଳାର ମିଶ୍ରଣରେ ଗୋଟିଏ ନୂତନ କଳାର ସୃଷ୍ଟି ହୋଇଥିଲା। ସେ କଳାଟିର ନାମ ହେଉଛି ଗାନ୍ଧାର କଳା। ତ ମୋଟ ଉପରେ କହିବାକୁ ଗଲେ ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଦ୍ୱାରା ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ନିବିଡ଼ ଭାବରେ ସ୍ଥାପିତ ହୋଇପାରିଥିଲା। ତ ଏଇ ଥିଲା ଆଜିର ବିଷୟବସ୍ତୁ, ଯାହାକୁ କି ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ। ତ ନିଶ୍ଚିତ ରୂପେ ଆପଣମାନେ ଆଜିର ଏହି ଆଲୋଚନାରୁ ବହୁତ ଗୁଡ଼ିଏ କଥା ଶିଖିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।